ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେଉଛି ଲଘୁଚାପ। ଅବପାତର ରୂପ ନେଇ ଉତ୍ତର ଓଡ଼ିଶା ଦେଇ ଅତିକ୍ରମ କରିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବାହାରିନରେ ଫସିଛନ୍ତି ଖୋର୍ଦ୍ଧା ବାଣପୁର ଅଞ୍ଚଳର ଶତାଧିକ ଓଡ଼ିଆ। ଘରୋଇ କମ୍ପାନୀରେ ନିମ୍ନମାନର ଖାଦ୍ୟ ସହିତ ନିର୍ଯାତନା ଅଭିଯୋଗ। ଶ୍ରମିକଙ୍କ ଆନ୍ଦୋଳନ ଭିଡିଓ ଭାଇରାଲ। ଉଦ୍ଧାର ପାଇଁ ପରିବାର ଲୋକଙ୍କ ଆକୁଳ ନିବେଦନ। ଆସନ୍ତା ଅକ୍ଟୋବରରେ ଆସିପାରେ ଜାଇଡସ୍ କାଡିଲାର ନିଡିଲ୍ ଫ୍ରି ଭ୍ୟାକ୍ସିନ୍ ଜାଇକୋଭ ଡି। ମାସକୁ ପ୍ରାୟ 1 କୋଟି ଡୋଜ୍ ଯୋଗାଇ ଦେବା ଲାଗି କମ୍ପାନୀର ଲକ୍ଷ୍ୟ। 12 ବର୍ଷରୁ ଅଧିକ ବୟସ୍କ ନେଇପାରିବେ ଟିକା। ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ରାଜଧାନୀ ଭୁବନେଶ୍ୱରରେ ସିଲ୍ ହେଲା ବାର୍। ଜନପଥରେ ଥିବା ମ୍ୟାଡ୍ ମୁଲ୍ ବାର୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କଲା ପୋଲିସ। ନାଇଟ୍ କର୍ଫ୍ୟୁ ବେଳେ ବାର୍ ଚାଲିଥିବା ବେଳେ ଚଢ଼ାଉ। ଗୁଜରାଟରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଆଜି ଗୁଜରାଟ ଯିବେ ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ପ୍ରହ୍ଲାଦ ଯୋଶୀ ଏବଂ ନରେନ୍ଦ୍ର ସିଂ ତୋମାର। ଆଜି ବିଧାୟକ ଦଳ ବୈଠକ ବସି ହୋଇପାରେ ନିଷ୍ପତ୍ତି। ଚର୍ଚ୍ଚାରେ ମନସୁଖ ମାଣ୍ଡଭୀୟ, ନୀତିନ ପଟେଲ ଏବଂ ସିଆର୍ ପାଟିଲଙ୍କ ନାଁ। ଏବଂ ୟୁଏସ୍ ଓପନ ଓମେନ୍ସ ଫାଇନାଲରେ ଇତିହାସ। ଟାଇଟଲ ଲଢ଼େଇରେ ଦୁଇ ଟିନ୍ ଏଜ୍ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କଡ଼ା ଟକ୍କର। କାନାଡାର ଲିଲାଙ୍କୁ ହରାଇ ବ୍ରିଟେନର ଇମା ଚାମ୍ପିୟନ।